ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଛି ଶେଷ ତଥା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମ ଦିନରେ ବର୍ଷା ହେବା କାରଣରୁ ମାତ୍ର 35 ଓଭର ଖେଳ ସମ୍ଭବ ହୋଇଥିଲା। ଏହାପରେ ଗତକାଲି ଥିଲା ଦ୍ୱିତୀୟ ଦିନ। ହେଲେ ଦିନ ସାରା ବର୍ଷା ହେବାରୁ ଗୋଟିଏ ବି ବଲ୍ ପଡ଼ିପାରିନଥିଲା। ଆଉ ଆଜି ହେଉଛି ତୃତୀୟ ଦିନ। ଆଶା କରାଯାଉଛି ଆଜି ମ୍ୟାଚ୍ ସମ୍ଭବ ହେବ। ସେଠାକାର ପାଣିପାଗ ଅନୁଯାୟୀ ଆଜି ସେଠାରେ ଖରା ଦେଖାଦେବ, ଯାହାଫଳରେ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ପ୍ରଥମ ଦିନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ଏହାପରେ ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ବ୍ୟାଟିଂ ଆରମ୍ଭ କରିଥିଲା ବାଂଲାଦେଶ। ଆକାଶଦୀପ ଭାରତକୁ ଦୁଇଟି ସଫଳତା ଦେଇଥିଲେ। ସେହିଭଳି ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଗୋଟିଏ ସଫଳତା ହାସଲ କରିଛନ୍ତି। ବାଂଲାଦେଶ ବର୍ତ୍ତମାନ ସୁଦ୍ଧା 107 ରନ୍ କରି ତିନୋଟି ୱିକେଟ୍ ହରାଇଛି। ତେବେ ଏହି ମ୍ୟାଚ୍ରେ ଏବେ 3 ଦିନ ବାକି ରହିଥିବା ବେଳେ କିଏ ଏହି ମ୍ୟାଚ୍ ଜିତିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ଦୁଇଟିକିଆ ଟେଷ୍ଟ ସିରିଜରେ ବର୍ତ୍ତମାନ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ଯଦି ଏହି ମ୍ୟାଚ୍ ଡ୍ର ରୁହେ, ତେବେ ଭାରତ ସିରିଜକୁ 1-0ରେ ହାସଲ କରିନେବ। Bureau report, Odisha Bhaskar.